କଳ୍ପନା ଜଳ୍ପନାର ଅନ୍ତ। ପ୍ରକାଶ ପାଇଲା ତିନି ମହାନଗର ନିଗମର ସଂରକ୍ଷଣ ତାଲିକା। ଭୁବନେଶ୍ୱର, ବ୍ରହ୍ମପୁର ମେୟର ଆସନ ମହିଳାଙ୍କ ପାଇଁ ସଂରକ୍ଷିତ। କଟକରେ ଓପନ୍ ଫର୍ ଅଲ୍। ବାହାରିଲା ୱାର୍ଡ ସଂରକ୍ଷଣ ତାଲିକା। ସବୁ ଦଳ କହିଲେ ଲଢ଼େଇ ପାଇଁ ପ୍ରସ୍ତୁତ। ଯେତିକି ପାଖଉଛି ନିର୍ବାଚନ, ସେତିକି ଜମୁଛି ପ୍ରଚାର। ସବୁଠି ଡିଜିଟାଲ ଉପରେ ଜୋର। ନିଆରା ଢଙ୍ଗରେ ବାହାରୁଛନ୍ତି ପ୍ରାର୍ଥୀ। ନୟାଗଡ଼ରେ ସରପଞ୍ଚ ପାଇଁ ଲଢ଼ୁଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। ସୁବର୍ଣ୍ଣପୁର ଏବଂ ବରଗଡ଼ରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଜୋରଦାର କ୍ୟାମ୍ପେନ୍। ପଞ୍ଚାୟତ ନିର୍ବାଚନରେ ଫ୍ୟାମିଲି ଫାଇଟ୍। ଘରେ ସମ୍ପର୍କ, ହେଲେ ଚୌକି ପାଇଁ ବାହାରେ ସଂଘର୍ଷ। ଭଦ୍ରକରେ ସରପଞ୍ଚ ପାଇଁ ନଣନ୍ଦ ଭାଉଜ ମୁହାଁମୁହିଁ। ବଲାଙ୍ଗୀରରେ ଏକା ସ୍ଥାନରୁ ଲଢ଼ୁଛନ୍ତି ଦୁଇ ଭାଇ। ସେପଟେ ନୟାଗଡ଼ରେ ଡାକ୍ତର ଚାକିରି ଛାଡ଼ି ଗ୍ରାଉଣ୍ଡରେ ଜନସେବା ପାଇଁ ବୀରେନଙ୍କ ପ୍ରୟାସ। ରାଜ୍ୟରେ ତଳମୁହାଁ ସଂକ୍ରମଣ। ଫେବୃଆରୀ ଗାଇଡଲାଇନରେ କମିପାରେ ନାଇଟ୍ କର୍ଫ୍ୟୁ ସମୟ ସୀମା। ନିର୍ବାଚନ ପ୍ରଚାର ପାଇଁ କୋହଳ ହୋଇପାରେ ନିୟମ। ସ୍ଥିତି ଦେଖି ନିଷ୍ପତ୍ତି ନେବେ ସରକାର। କଟକଣା କୋହଳ ସପକ୍ଷରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ। ହୋସ୍ ଉଡ଼ାଇଲା ସାର୍ଙ୍କ ସମ୍ପତ୍ତି। ଭିଜିଲାନ୍ସ ଜାଲରେ କୁବେର ପ୍ରାଥମିକ ଶିକ୍ଷକ। ରାୟଗଡ଼ାର ନୂଆପଡ଼ାରେ ଭିଜିଲାନ୍ସ ରେଡ୍। 4 କୋଟି 73 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ଠାବ। ଛଅଟି କୋଠା ଏବଂ ଦୁଇଟି କାର୍ ଜବତ। କେଉଁଠୁ ଆଣିଲେ ଏତେ ଟଙ୍କା, ଚାଲିଛି ତନାଘନା। ଏବଂ କୋଭିଡ ପାଇଁ ଆୟ କମିଛି, ହେଲେ ଖର୍ଚ୍ଚ ବଢ଼ିଛି। ଚାପରେ ଉଭୟ ସରକାର ଏବଂ କରଦାତା। ବଜେଟ୍ରେ ରିହାତି ପାଇଁ ଆଶା ରଖିଛନ୍ତି ଜନତା। ସମ୍ବଳ ପାଇଁ ଟ୍ୟାକ୍ସ ପରିସର ବଢ଼ାଇବା ଯୋଜନା କରିପାରନ୍ତି ସରକାର। ଆଜିର ରିପୋର୍ଟରେ ବଜେଟ୍ରେ ଟ୍ୟାକ୍ସ।